ସେପ୍ଟେମ୍ବର 1ରୁ ବଦଳିଯିବ ଆଠଟି ନିୟମ, ପ୍ରଭାବିତ ହେବ ଆପଣଙ୍କ ପକେଟ୍। ତେବେ ଆଜିଠାରୁ ବା ପହିଲାଠାରୁ ବଦଳୁଛି ଏହି ଆଠଟି ନିୟମ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଗ୍ୟାସ୍ ପାଖରୁ ବ୍ୟାଙ୍କ ପର୍ଯ୍ୟନ୍ତ ସବୁଆଡ଼େ ଚେଞ୍ଜେସ୍ ହୋଇଛି। ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଆର୍ଥିକ ଜୀବନକୁ ପ୍ରଭାବିତ କରିବ। ସେପ୍ଟେମ୍ବରରେ ଆଧାର କାର୍ଡ଼ ଅପଡେଟ୍, ITR, UPS ଏବଂ କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ପ୍ରତି ମାସ ପରି ଏଲ୍ପିଜି ଗ୍ୟାସ୍ ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଜେଟ୍ ଇନ୍ଧନ ଏବଂ ସିଏନ୍ଜି, ପିଏନ୍ଜିର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରୁ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ITR filing. ନିକଟରେ ଆୟକର ବିଭାଗ ITR ଫାଇଲିଂର ଶେଷ ତାରିଖକୁ 30 ଜୁଲାଇରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହାଫଳରେ କରଦାତାମାନଙ୍କୁ ରିଟର୍ଣ୍ଣ ଫାଇଲ୍ ପାଇଁ ଅତିରିକ୍ତ ସମୟ ମିଳିଛି। ଆସନ୍ତା 15 ସେପ୍ଟେମ୍ବର ପୂର୍ବରୁ ITR file କରିବାକୁ ପଡ଼ିବ, ନଚେତ୍ ଆପଣମାନଙ୍କୁ ନୋଟିସ୍ ମିଳିପାରେ। UPS ସମୟସୀମା। ଜାତୀୟ ପେନ୍ସନ୍ ପ୍ରଣାଳୀ NPS ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଖରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା UPS ବାଛିବା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ପୂର୍ବରୁ ଏହି ତାରିଖ 30 ଜୁନ୍ ଥିଲା, କିନ୍ତୁ ଏହାପରେ ଏହାକୁ 30 ସେପ୍ଟେମ୍ବର ବୃଦ୍ଧି କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ପେନ୍ସନ୍ ଯୋଜନା। ଭାରତୀୟ ଡାକ ବିଭାଗ। ଡାକ ବିଭାଗ ସେପ୍ଟେମ୍ବର 1ରୁ ଘରୋଇ ଡାକ ସେବାଗୁଡ଼ିକ ସ୍ପିଡ୍ ପୋଷ୍ଟ ସେବା ସହିତ ମିଶ୍ରଣ କରିବାକୁ ଯାଉଛି, ଯାହାର ଅର୍ଥ ହେଉଛି ଏବେ କିଛି ସାଧାରଣ ଡାକ ନୁହେଁ, କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଯାଇପାରିବ। ତେଣୁ ଯଦି ଆପଣ ସେପ୍ଟେମ୍ବର 1ରୁ ଦେଶ ମଧ୍ୟରେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ କୌଣସି ପଞ୍ଜୀକୃତ ଡାକ ପଠାନ୍ତି, ତେବେ ଏକ ସ୍ପିଡ୍ ପୋଷ୍ଟ ଡେଲିଭରି ହେବ। କ୍ରେଡିଟ୍ କାର୍ଡ଼ ନିୟମ। SBI credit card ନିୟମ 1ରୁ କିଛି କାର୍ଡ଼ ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। କମ୍ପାନୀ ଏହାର କିଛି କାର୍ଡ଼ ପାଇଁ ରିୱାର୍ଡ଼ ପଏଣ୍ଟ କାର୍ଯ୍ୟକ୍ରମ ସଂଶୋଧନ କରିଛି। ଏହି ସହିତ ଏପରି କାର୍ଡ଼ ରଖିଥିବା ଗ୍ରାହକମାନେ ଡିଜିଟାଲ ଗେମିଂ ଏବଂ ସରକାରୀ ୱେବସାଇଟ୍ରେ କାରବାର ସହିତ ଜଡ଼ିତ ରିୱାର୍ଡ଼ ପଏଣ୍ଟ ଅର୍ଜନ କରିପାରିବେ ନାହିଁ। ସ୍ୱତନ୍ତ୍ର FD ଯୋଜନା। ଇଣ୍ଡିଆନ୍ ବ୍ୟାଙ୍କ ଏବଂ IDBI bank ଭଳି ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ କିଛି ସ୍ୱତନ୍ତ୍ର FD ଚଲାଉଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କର 444 ଦିନ ଏବଂ 555 ଦିନର ଯୋଜନାର ନିବେଶ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30, 2025। ସେହିପରି IDBI ବ୍ୟାଙ୍କର 444 ଦିନ ଏବଂ 555 ଦିନ ଏବଂ 700 ଦିନର ସ୍ୱତନ୍ତ୍ର FDରେ ନିବେଶ କରିବାର ଶେଷ ତାରିଖ ସେପ୍ଟେମ୍ବର 30। CNG, PNG ଏବଂ ଜେଟ୍ ଫ୍ୟୁଲ୍। ତେଲ କମ୍ପାନୀଗୁଡ଼ିକ LPG ସହିତ CNG, PNG ଏବଂ ଜେଟ୍ ଫ୍ୟୁଲ୍ ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସରୁ ସେମାନଙ୍କ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। LPG cylinder ମୂଲ୍ୟ। ପ୍ରତି ମାସ ପରି LPG cylinder ମୂଲ୍ୟରେ ସେପ୍ଟେମ୍ବର 1ରୁ ପରିବର୍ତ୍ତନ ହୋଇପାରେ। ଗତ କିଛି ମାସ ଧରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇଛି। ଗତ ମାସରେ ମଧ୍ୟ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇଥିଲା। ଅଗଷ୍ଟ ମାସରେ ବାଣିଜ୍ୟିକ LPG cylinder ମୂଲ୍ୟ 3 ଟଙ୍କା 50 ପଇସା ରହିଥିବା ବେଳେ ଦିଲ୍ଲୀରେ 19 କିଲୋଗ୍ରାମ LPG cylinder ମୂଲ୍ୟ 1631 ଟଙ୍କା 50 ପଇସା ରହିଥିଲା। ତେବେ ନିହାତି ଭାବରେ ଭିଡ଼ିଓ ଜାଣିପାରିଲେ ସମ୍ପୂର୍ଣ୍ଣ ଅପଡେଟ୍। ଆଗକୁ ନୂଆ ଅପଡେଟ୍ ଜାଣି ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।